ଟାଇମ୍ ରାତି 1। ଗାଣ୍ଡିଆ ମୁଣ୍ଡିଆ ହେଇକି ସବୁ ଶୋଇଛନ୍ତି। ହୁଁ, ତମେ ଖାଇବ ବୋଉ? ଏଇଟା ବୋଉ କି ଯାଉଟି? କଳା କଳା ଯୋଉ ଚଷମି ଯାଉ। ହଁ, ଆର ବାସ୍ନା ପୁରା ବଢ଼ିଆ। ଏଇଟା ଧଳା କ୍ଷୀରି, ପଲିଥିନରେ ଖେଚେଡ଼ି। ମୁଁ କଳା ଯାଉ ଖାଇବି।
କ'ଣ?
କଳା ଯାଉ। କେଜାଣି ପାଣି କଣ ଦେଇଛି, ବସିବା କଥା। ଏତେ ନୁହଁ, ଏତେ ନୁହଁ, ଆଉ ଟିକେ କମ୍ ଦିଅ ନା, ଆଉ ଟିକେ କମ୍। ବାସ୍ ବାସ୍।
ଖେଚେଡ଼ି ଟିକେ ନେଇଯାଉନୁ।
ନା ନା, ଏଇ ଘରେ ଥୋଇଦଉନ। ଝିଅ, ଯାଉ ଖାଇବୁ? ଏଗୁଡ଼ା କାଲିକି ପୁରା ବସି ଯାଇଥିବ ସକାଳକୁ ନା?
ସବୁ ବସି।
ହଁ, କଳା ଯାଉ ସବୁ ସରିଯାଇଛି, ଧଳା ଯାଉ ଆହୁରି ବଞ୍ଚିଛି। ପୂର୍ଣ୍ଣମୀର ହବା କଥା, ବର୍ଷା ପାଇଁ ରହିଗଲା ଆଉ। ହଁ, ମୁଁ ଦେଲି କବାଟ। ଆଚ୍ଛା, ଗୋଟେ ରାତି ହେଲାଣି ଆସିକି ଗାଣ୍ଡିଆ ମୁଣ୍ଡିଆ ହେଇକି ସବୁ ଗରମକୁ ଯିଏ ଯାହାର ଶୋଇଛନ୍ତି ଲୋ ମା। ରାତି 1ରେ ଯାଉଛି ଆସ। ପୁରା ରାଗ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ଭଲ ଥିବେ, ଖୁସି ଥିବେ, ଆମ ଭିଡ଼ିଓ ଦେଖିକି ଏନ୍ଜୟ ବି କରୁଥିବେ। କାଲି ରାତି 1ରେ ମୁଁ ଯେଉଁ ଯାଉ ଖାଇଥିଲି, ରାତି 1ରେ ବି ଭିଡ଼ିଓ ବନେଇଥିଲି। ଆଉ ଆଜି ବି ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ଦେଖି ଆଲା ଆଲା, ବାଲ୍ଟି ପୁରା ଖାଲି ହେଇଯାଇଛି। ଏ ହେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଏଇ ଯାଉଟା ଅଧିକ ସାଧାରଣ କରୁଛନ୍ତି।
ହଁ, ଧଳା ଯାଉଟା।
ଏଇଟା ଟିକେ କମ।
ଆମର ଯାଇକି ବାଲ୍ଟି ଚକିରେ ପଡ଼ିଛି, କାହାକୁ ବଣ୍ଟା ବଣ୍ଟି କରିଦେଇଛନ୍ତି ବାପା ସବୁ ଆଉ।
ବଣ୍ଟା ରହୁଛି।
ହଁ, ସେଗୁଡ଼ା ରହିଲେ ବି ଆମର କିଏ ଖାଇବ ଏତେ? ଆଉ ଆମର ତ ଏଇଠି ଖେଚେଡ଼ି ମୁଁ କାଲି ଦେଖିଥିଲି ନା ପଲିଥିନରେ ତ ଖେଚେଡ଼ି ଏତିକି ହିଁ ଆସିଥିଲା। ଆଉ ଯେଉଁ କଳା ଯାଉଟା, ସେଇଟା ତ ପୁରା ମସ୍ତ ଲାଗୁଥିଲା। ମୁଁ କାଲି ରାତିରେ ଖାଇଥିଲି ଯେ ଗୋଲମରିଚ ଏତେ ବଢ଼ିଆ ସେ ପଡ଼ିଥିଲା। ଆଉ କଳା ଯାଉ ମୁଁ ଖାଇବି, ଟୋଟାଲ୍ ଏତିକି ଅଛି ନା, ମୁଁ ଖାଇବି।
ମୁଁ ଟିକେ ଖାଲି ଚାଖିଦେବି।
ହଁ, ତମେ ଖାଅ, ମୁଁ ଏତେ ବି ଖାଇବିନି, ଏଇଟା ଅରୁଆ ଗୁଡ଼ାକ ନା। ମୁଁ ବି କାଲି ରାତିରେ ସେ ଅଳ୍ପ ଆଣିଥିଲି। ବୋଉ, ତମେ ଖାଇଛ ଯାଉ? ବାପା, ଆଉ ଭଣ୍ଡା କେହି ଖାଇଲେନି? ହଁ, ତ ଏଇ ଯାଉକୁ କି ଯାଉ କହନ୍ତି ହେ?
ମୋର ମନେ ପଡୁନି।
ଚଷୁମି ଯାଉ ନା?
ଚଷୁମି।
ତସୁମି ଯାଉ। ମାନେ ମୁଁ ଜାଣିଛି, ତମର ମନେ ନାହିଁ।
ମୋର ମନେ।
ଓହୋ, ମାନେ ଏଇ ଯାଉଟା ପୁରା ଏତେ ଟେଷ୍ଟି ନା, ପୁରା ଫାଳ ଫାଳ ହେଇକି ପଡ଼ିଥିବ, ମାନେ ପୁରା ଖାଲି ଗୁଣ୍ଡ ଗୁଣ୍ଡ ହେଇକି, ଖାଲି ଗୁଣ୍ଡ ଗୁଣ୍ଡ ହେଇକି।
ଅଦା, ଗୋଲମରିଚ।
ହଁ, ଗୋଲମରିଚ ହେରିକା ପଡ଼ିଥିବ। ଆମ ଗାଁରେ ଯେଉଁ ଦଣ୍ଡ ଠାକୁର ହୁଅନ୍ତି, ତାପରେ କେଉଁ ଦିନ ଗୋଟେ ଦଣ୍ଡ ଠାକୁର ଯେଉଁ ହୁଅନ୍ତି, ତା ପରଦିନ, ମାନେ ସଂକ୍ରାନ୍ତି ହେରିକା ସଇଲେ ତା ବାସି ଦିନ କରନ୍ତି। ଯେଉଁ ଗୋଟେ ମଣିମା ସୁଧ ଘର ଥାଏ, ସେଇଠିକି ସେଇଠିକି କରନ୍ତି ଏଇଭଳିଆ ଯାଉ।
ମଣିଆ ସୁଧ।
ଆଉ ମୁଁ ବି ଖାଇଛି।
ମଣିଆ ମାଛ।
ହଁ, ତ ପୁରା ଟେଷ୍ଟି ଟେଷ୍ଟି, ପୁରା କଳା କଳା ଯାଉ। ଯେଉଁମାନେ ଖାଇଥିବେ ତାର ଟେଷ୍ଟ ନିହାତି ଜାଣିଥିବେ। ଆଉ ଆମର ଏଇଟା ହବାର ଥିଲା, ପୂର୍ଣ୍ଣମୀ ଦିନ ହବାର ଥିଲା ନା, ତ ବର୍ଷା ପାଇଁ ଟିକେ ଡେରି ହେଇଗଲା। ବର୍ଷା ଯେହେତୁ ହେଲା, ଏଇଟା ରାତିରେ ହିଁ ହେବ ନା, ଦିନରେ ହେବନି। ଆଉ ରାତିରେ ମାନେ ଭଲ।
ଦିନବେଳା ହେଇଥିଲେ ତ ହୁଅନ୍ତା।
ହଁ, ଦିନରେ ହେଇଥିଲେ ତ ହେଇଯାଇଥାନ୍ତା। ଆଉ ଯେହେତୁ ଏଇଟା ରାତିରେ ହେବ, ତ ସେଥିଲାଗି 2 ଦିନ ଲେଟ୍ ହେଇଗଲା।
ଏରା କେହି ଦେଖନ୍ତିନି।
ଏଟା କେହି ଦେଖନ୍ତିନି।
ସେଠି ପାଟି ଫିଟେଇବନି। ଆମେ ଏଠି ଯେମିତି ପାଟି ଫିଟଉ, ସେଠି ପାଟି ଫିଟେଇବନି।
ଆଚ୍ଛା, ସେଠି କ'ଣ ଗୋଟେ ତାର ନିୟମ ଥିବ, କଲାବେଳେ ପାଟି ଫିଟେଇବନି, ପୂଜା କଲାବେଳେ, ଏଇଆ ନା କ'ଣ?
ସେଠି ପହଞ୍ଚିଲା ପରେ ଆଉ ପାଟି ଫିଟେଇବନି।
ଓ, ସେଇଠି ସେଇ ଗଛ ମୂଳେ ଆମର ଯେଉଁଠି ହେଉଛି, ସେଠି ପହଞ୍ଚିଲା ପରେ ଆଉ ପାଟି ଫିଟେଇବନି। ଆଉ ସେଠି ହୁଏ ଆମର ଏଇ ଯେଉଁ ଧଳା ଯାଉ, କଳା ଯାଉ, ଖେଚୁଡ଼ି, ଏତିକି ନା? ଆଉ ଆର ଗୋଟେ ଶେଷ ଦିନ ବି ଥାଏ ନା, ଆହୁରି ଗୋଟେ ଦିନ ହେବ।
ହୁଁ।
ଖଣ୍ଡା ପୂଜା ନା କ'ଣ ଗୋଟେ କହନ୍ତି?
ଖନ୍ତା ଶୀତଳା।
ଖଣ୍ଡା ଶୀତଳା ଗୋଟେ ଥାଏ, ସେଦିନ ବି ହୁଏ। ଚାଲନ୍ତୁ, ମୁଁ ଯାଉଛି ଟିକେ ଖାଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏରା ଏତେ ମୁଁ ଖାଇବିନି, ଏରା ଆଉ ଟିକେ ଖାଇଦିଏ। ଅରୁଆ ଗୁଡ଼ାକ ଖାଇକି ମାରିବ ନା କ'ଣ ମୋତେ ଖୁଆଇକି? ଲୋଭରେ ନା ଖାଲି ଟିକେ ଖାଇଦେଉଛି।
ଅଟା ଚକଟା ହେଉଛି, ପୁଣି ଚେୟାର ଉପରେ ବସି, ମାନେ ପୁରା ବାବୁ ଲୋକ।
ମତେ ବାବା ପୁରା ମାପ ଚୁପରେ ଦେଇଛନ୍ତି ଅଟା ଆଜି। ତତେ କ'ଣ ଆଉ ଚକଟା ଦେବି?
ଆଜି ଯୋଡ଼ିଏ ମାନେ ଯୋଡ଼ିଏ, ମାମା କହିଛି ଯୋଡ଼ି କରୁ ତିନୋଟି। ହଁ, ଏଇଠି ଯୋଡ଼ି ରୁଟି ହବ।
ଦି ପଟ ଅଟା ମାନେ ଦି ପଟ ବୋଉ ଦେଖୁନ ସତ, ଦି ପଟରୁ ତିନି ପଟ ହବନି।
ଆଉ ସେ ତ ମାଗିଲା ଆଉ କହିଲା ଦିପଟ ପାଇଁ ଦିଅ, ଆଉ କହିଲା ଚାରି
ମାଇକିନା ହେଇକି ବି ଆମର ଏମିତି ହାତ ମାପ ପାଇବନି। ବୋଉ, ପାଇବ ତମର ହାତ ମାପ?
ନା, ଆମର କେମିତି ହାତ?
ହଁ।
ଆଉ?
କେମିତିଆ ହାତ?
ଆଉ ଆମର ଏମିତି ହାତ ନା ଆଉ।
ହୁଁ।
କହିଲେ ଆମର ଏମିତି ହାତ ନା ଆଉ।
ମତେ ତଳେ ବସିକି ଚକଟିବାକୁ ଇଚ୍ଛା ହଉନି। ଅଳ୍ପ ତ ଏଇଠି ବସି ପଡୁଛି, ଆଉ କୋଉ ଜୋର ଏତିକି କି ଦରକାର ଅଛି? ଏତିକି ତ ଟିକେ ନାକୁ ଚକଟି ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ହେଇଗଲା, ତାକୁ ଟିକେ ଘୋରେଇକି ରଖିଦେଲେ।
ମୋର ସକାଳେ ଭିଡ଼ିଓ ହେଇଥିଲା, ଯାଉଛି ରାତିରେ ଷ୍ଟାର୍ଟ ହଉଛି, ଦିନ ଯାକ ପଳେଇଲା। ହେଇଗଲାଣି ଚକଟା।
ହେ, ହେନ୍ତେ ଟିକେ ଘୋରେଇକି ରଖିଦିଅ।
ଏ ହେ, ଝୁଡ଼ଙ୍ଗ ତରକାରୀ ବୋଉ ମୋ ଝିଅକୁ ଦେଲନି ଏଇନୁ।
କରିଥିଲ କି?
ରଖିଥିଲି। ନାଇଁ, ସକାଳେ ଯୋଉ କରିଥିଲି ନୁହଁ, ଥିଲା ଆହୁରି ଯୋଉ।
ଆମେ ତ ରଖିଥିଲୁ, ଆମେ ଖାଇ ଦେଇଥାନ୍ତୁ ସବୁ ତକ।
ଆଉ ରଖିଥିଲ କାହା ପାଇଁ?
ଆମେ କହିଲୁ ଆଉ କିଏ ଗୋଟେ ଖାଇବ ଯଦି ଖାଇବ, ନହେଲେ ନାହିଁ ଆଉ।
କଡ଼େଇରେ ଲାଗିଥାଉ ଟିକେ ଆଉ।
କଡ଼େଇରେ ଟିକେ ଲାଗିଥାଉ।
ମୁଁ ବି ନଉଥିଲି ଯେ, ମୁଁ କହିଲି ଥାଉ, ମୋ ଝିଅକୁ ଭଲ ତ ଖାଇବ ବୋଲି ମୁଁ ଆଉ ଖାଇଲିନି।
ଆମେ ସେଥିପାଇଁ ରଖିଦେଇଥିଲୁ, ଆଉ ଆମେ କ'ଣ ସବୁ ତ ଖାଇଦେଇଛୁ କି?
ଧନ, କେମିତି କଣ ହବ? ତ ଭାଗ ତରକାରୀଟା ରହିଯାଇଛି।
ହେଁ।
କାଲି ଖାଇବ।
ତୁ ଆଜି କେତେ ଥର ଯାଉଛୁ?
ଦିଥର।
କେତେ ଥର?
ଆ ମାମା, ଯୋଉ ବାବାର ମାର ଭାତ ଖାଇବେ ଏଇନୁ ଆରିବେଗେ।
ଆମେ ଭାତ ଖାଇବୁ, ତୁ ତୋରାଣୀ ଦେଇଦେ ଗାଈଙ୍କି।
କେତେଟା ହେଲାଣି ଦେଖିଲ ଟାଇମ୍?
ଟାଇମ୍ 10ଟା ସମାନ।
ହଁ, ରାତି 10ଟା ହେଲାଣି, ସେଥିପାଇଁ ମତେ ନିଦ ଲାଗିଲା।
ନିଦ ଲାଗିଲାଣି ମତେ, ଠିକ 11ଟା ବେଳକୁ ନିଦ ଲାଗିବ।
ଖରାବେଳେ କଣ ଚାଲ ବେଗେ, ଯୋଉ ଅଛି ପ୍ୟାଣ୍ଟ ସାର୍ଟ ଭାଙ୍ଗା ଭଙ୍ଗି କରିବାକୁ, ତାକୁ ଆଗ ଭାଙ୍ଗ, ତାପରେ ଯାଇକି ଯାଅ।
ହଉ, ମତେ ବି ଠିକ ସମାନ।
ଆଗ ଖାଇଦିଅ, ତାପରେ ଯାଇକି ଭଙ୍ଗା ଭଙ୍ଗି କରିକି ଥୋଇବ।
ହଁ। ଦଉଛି।
ଆଗ ଯାଉନ, କୁଣ୍ଟା ପାଣି ଦେଇଦବ।
ଯାଉଛି।
ଯାଉନ।
ଯିବା।
ମୋର ତ ଏତିକି ଅଟା, ମୋର ସାଙ୍ଗେ ସାଙ୍ଗେ ରୁଟି ହେଇଯିବ।
କଣ?
ଯୋଉ ଢୋଲ ବାଡ଼ିଆ ସବୁ ନଥିଲା।
ହଁ।
ସାଇ ଭିତରେ ହକ ଦିଆହଉଛି। ଆମର ଏଠି ବଲ୍ ଲାଗିଗଲା ଯୋଉ ଭାରି ସୁବିଧା ହେଲା ନା।
ଭଲ ଲାଗେ।
ସେଇଠି ଆଉ ଗୋଟେ ମାମା ଆମ୍ବ ହେଇଛି।
ହଁ, ଏଇଟା ପଛରେ ବଉଳ ହେଇଥିଲା ଯେ ପଛରେ ହେଇଛି ଆମର।
ପଛ ବଉଳ, ପଛ ଆମ୍ବ।
ହାଁ।
ମୁଣ୍ଡି ବଉଳ ଯୋଉ କହନ୍ତିନି।
ମୁଣ୍ଡି ବଉଳ। ଏବେ ରାସ୍ତା ପୁରା ସୁନସାନ ହେଇଯାଇଛି, ମାନେ ଖାଲି ଆମର ରାସ୍ତାଟା ଖାଲି ଆମର।
ଏଇଠୁ ଆମଟା ଯାଏ।
ଆସୁଛି, କେତେ ସୁନ୍ଦର ଜହ୍ନ ପଡ଼ିଛି ନା? ତତେ ଦେଖାଯିବନି, ତୁ ଉଣ୍ଡୁଛୁ କଣ? ତୁ ଆଇକି ଏଠିକି ଆଇଲେ ଦେଖାଯିବ। ମା ଆଇଲେ ଖାଇକି।
ଆସନ୍ତୁ।
ମୁଁ ପରଟା କରିକି ଥୋଇକି ଆଇଛି।
ଯାଉନ ଖାଇଦବ।
ତାତିଛି ଟିକେ, ଥଣ୍ଡା ହଉ।
ଗରମ ଗରମ ଖାଇଦେଲେ ଭଲ।
ତମେ ତ ବାପ ପିଲା ବାହାରେ କଣ ଗୋଟେ କରୁଛ ବୋଲି ମୁଁ ଆଇଲି ଦେଖିବାକୁ, ଆଉ ଏଇଠି ତାପରେ ବୋଉ ବି ଆଇଲେ ହିଁ ଆଉ।
କିଛି ନାହିଁ। କିଛି ନାହିଁ, ମୁଁ ଏଇଠି ବାହାରେ ତ ଠିଆ।
ଆମେ ଗପୁଥିଲୁ ବସିକି, ବାବା ମତେ କହିଥିଲେ।
ମିଟିଂ ଚାଲିଛି। ମୋ ମୁଣ୍ଡ ଜବରି କୁଣ୍ଡେଇ ହଉଛି।
ଉଙ୍କୁଣି ହେଇଛି କି?
କାଲି ଦେଖିଦେବି।
କାଲି କେତେବେଳେ ଦେଖିବ?
କୁଟା ପକେଇଲୁ?
କେତେ?
କୁଟା ପକେଇଲୁ?
4ଟା ବେଳକୁ।
ନାଇଁ, କୁଟାରେ ଶୋଇଛି, ତୁ ଯା ତାକୁ ତଡ଼ିକି ପକେଇବୁ।
କିଏ ଗୁରେଇ ଶୋଇଛି?
ହଁ।
ଏଇଟା ଆମ ଲକ୍ଷ୍ମୀ ଶୋଇଛି କୁଠିଆ ଉପରେ।
ହଁ, ଗାଈଟା ତା ମାଟା ଖାଉଛି, ସେ ଯାଇକି ତା ଉପରେ ଶୋଇବ, କୁଟା ଉପରେ।
ବାପା ହାରିକା ପାଖକୁ ଫୋନ କଲେ ଧରି ପାରିବେନି ନା।
ହଁ, ଶୁଭୁଥିବ ନାମରେ କୋଉ ଚୋପା ଫୋନ ଶୁଭିବ।
ହଁ, କାଲି ଏତେବେଳକୁ ଆଇଲି ନା?
କାଲି କୁଆ ଯାଇଥିଲେ କି?
12:30 ବେଳକୁ।
କାଲି ଯାଇଥିଲେ ଭୋଜି।
କାଲି ସେମାନେ 12:30ରେ ଆଇଲେ।
ହଁ।
ହଁ, ପୋକ ଗୁଡାକ ପଡୁଛି।
ଫେରିଲା ବେଳକୁ ଗୋଟେ କି ଦେଢ଼ଟା।
ଗୋଟେ ପୁରା ଡିଜାଇନ ଦେଖାଯାଉଛି ଧନ ଏଇଟା।
ଭଲ ଡିଜାଇନ ଗୋଟେ ଖସି।
ଏଇ ପଟଟା ଖାଲି ପଡୁଛି, ଦେଖିଲ କଣ ହେଇଛି ଦେଖ।
ଏଇଟା ରାମ୍ପି ଦେଇଛ ଏଇଠି।
ହଁ, ତା ଗୋଡରେ ବୋଧେ ରାମ୍ପି ହେଇଯାଇଛି ନା କଣ?
କାହା ଗୋଡରେ?
ଏଇ ଯୋଉ ମଙ୍ଗଳସୂତ୍ର ବେକର ଗୋଡ, ମାନେ ମଙ୍ଗଳସୂତ୍ର ନୁହଁ।
ଚାଲୁନ, ତମେ ହେଟା ଥୋଇବ।
ଶୁଭୁଛି, ଶୁଭୁଛି ଟିକେ।
ଏହା ଅକଥିଆ ହଉଛି।
ଏଥର ପ୍ୟାଣ୍ଟ ସାର୍ଟ ଅଧେ ଥୋଇଦବା।
ଜାଣି ତମ ବାପ ପିଲାଙ୍କର ଏତିକି ପ୍ୟାଣ୍ଟ ସାର୍ଟ ହବନି।
ମୋର ଅଧା ବ୍ୟାଗରେ ଥୋଇଦିଅ, କୋଉ ଗୋଟେ ବ୍ୟାଗରେ।
ଧନ, ନଉନୁ ଥରେ।
ଖାଲି ବ୍ୟାଗ।
ଆଉ ଟିକେ ଖାଇଦେ।
ତମେ ମତେ ମନା କରିଥିଲ ଦବନି ବୋଲିଟି।
ମୁଁ ଅଟା ଚକଟା ଦେବିନି ବୋଲି ମନା କରିଥିଲି, ରୁଟି ଦେବିନି ବୋଲି ମନା କରିଥିଲି ନା କଣ? ଆମର ଦିନ ଯାକ ହୁଣ୍ଡା ହୁଣ୍ଡା, ରାତିରେ ଚୁଲିରେ ନୁଣ୍ଡା ତମର।
ହୁଁ, ଦିନ
ଦିନ ଯାକ ଆମର କାହାକୁ ଟାଇମ୍ ହଉନି ଯେ ରାତି 11ଟାରେ ସବୁ ଥୁଆ ସାଇତା ହଉଛି। ଶୀତ ବସ୍ତ୍ର ସବୁ ସଫାସଫି ହେଇଥିଲା, ଫାଇନାଲି ଆଜି ପ୍ୟାକିଂ ହେଲା।
ପ୍ୟାକିଂ ହେଲା।
ହଁ।
ପ୍ୟାକିଂ ହେଲା ମାନେ ଫରେନ୍ ଯିବାକୁ ପଡ଼ିବ।
ଫରେନ୍ ଯିବୁ, ଫରେନ୍ ଟୁର୍। ମୋର ତ ଯିବାର ନାହିଁ କୁଆଡ଼େ, ମୋର ପୁରା ଛୁଟି। ସିଏ ତାଙ୍କର ଯିବେ ଆଉ ବାପ ପିଲା ଆଉ।
କୁଆଡ଼େ?
ଫରେନ୍।
ଫରେନ୍ ଯିବ, ଫରେନ୍।
ଆଉ ତମେ?
ସେଥିପାଇଁ କୁରକୁରି ବି ଆଇଛି ନା।
ହଁ।
କୁରକୁରି ମାଳ ସବୁ ମାମାଙ୍କ ପାଇଁ।
ଏଟା ଫରେନ୍ ଯିବ ନା ଆଉ।
ସବୁ କୁରକୁରି ବାଟରେ ଖାଇବେ ବାପ ଝିଅ ହଁ।
ହୁଁ, ଫରେନ୍ ଯିବ ମାନେ କଣ ପାଟି ଏଠିକି ଅଛି ନା କଣ?
ନାଇଁ ମୋ ସାଙ୍ଗମାନେ, ମିଛ କଥା ଏଗୁଡ଼ାକ ସବୁ। ଆମର ଦୋକାନର ସବୁ ଆସିକି ଥୁଆ ହେଇଛି ଆଉ। ରଖୁନ ଟିକେ ଲୋକ ଏମିତି ବାଗେଇକା, ଭିତରେ ଜାଗା ହଉନି। ଏଇଟା ବହୁତ ଲମ୍ବାରେ ଭାଙ୍ଗି ଦେଇଛ।
ହେଲା। ଏଠି ଗୋଟେ ଶାଳଟେ ଥିଲା।
ଧଳାଟେ।
ହୁଁ।
ଏଇଠି ହେଇଥିବା।
ଧଳା।
ଧଳା ଦିଟା ସବୁ। ହୁଁ। ଚାଲିଲି ସାଙ୍ଗମାନେ, ଚାଲିଲି।
ଏରା ସବୁ ମିଛ କଥା।
ଚାଲିଲି, ଟାଟା।
ହୁଁ, ମିଛ।
ଓହୋ, ଥକିଗଲି ତ, ହେଇଥିଲା କି ଅଧା ବାଟରେ ରହିଗଲି।
ଓହୋ, ଆଉ କେତିକି ବାଟ?
ଓହୋ, ମୁଁ ଥକିଗଲି ସାଙ୍ଗମାନେ ଥୋଇ ଥୋଇକିଆ। ସେ ତାଙ୍କର ଥୋଉଛନ୍ତି ଆଉ, ମାନେ ଝିଅ ଥୋଉନି ମ, ଇଏ ଆଙ୍କର ଥୋଉଛନ୍ତି। ଆସିକି 11:30 ହେଲାଣି ତ ମୁଁ ଟିକେ ଗଡ଼ି ପଡ଼ି ଖାଇକି ଥୋଇଲା ବେଳକୁ ମୋତେ ପ୍ରବଳ ହାଲିଆ ଲାଗୁଛି। ସେ ତାଙ୍କର ଥୋଇକି ଶୋଉଥାନ୍ତୁ ବାପା ଝିଅ, ମୁଁ ଶୋଇଲି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ। ଆଉ ସେଇମାନଙ୍କୁ ଧନ୍ୟବାଦ ଯେଉଁମାନେ ଭିଡ଼ିଓ ନ ଦେଖିବା ଆଗରୁ, ଝିଅର ପରା, ଭିଡ଼ିଓ ନ ଦେଖିବା ଆଗରୁ ଭରସା ଅଛି କି ହଁ, ଭିଡ଼ିଓଟା ଭଲ ହେଇଥିବ, ଆଉ ଫଟାଫଟ ଆଗ ଲାଇକ୍ ମାରିଦିଅନ୍ତି, ପଛରେ ଭିଡ଼ିଓଟାକୁ ଦେଖନ୍ତି। ଆଉ ଆପଣମାନେ ବି ଯଦି ବି ନୂଆ ଅଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଟିକେ, କମେଣ୍ଟ ଟିକେ କରିଦେବେ। ମୁଁ ଚାଲିଲି, ଏବେ ଶୋଇବି। Tata, bye bye, good night. ଓହୋ, ହଁ ତ ବାବା ଥୁଅନ୍ତୁ ପୁରା ଗଦେ ହବ ଡ୍ରେସ୍ ଗୁଡ଼ା ଟିକି ଟିକି। ମୁଁ ଶାଢ଼ୀ ପଟା ଗୁଡ଼ାକ ଭାଙ୍ଗିକି ଥକିଗଲି। ଖାଇଲି ସାଙ୍ଗେ ସାଙ୍ଗେ। ନା। ନାଇଁ, ସେଟା ଜମା ପିନ୍ଧିବନି। ଏବେ ସବୁ କାମରେ ସେ ମୋତେ ସାହାଯ୍ୟ କରୁଛନ୍ତି, ତ ସେଥିଲାଗି ରାତିକି ରହିବା ପାଇଁ ପଡ଼ୁଛି ଆଉ ସଫାସଫି କରିଦେଉଛନ୍ତି ସବୁ। ମୁଁ ଯାହା ମୋ ଲୁଗାପଟା ଖାଲି ଭିଜିଗଲେ, ମାନେ ସର୍ଫରେ ଭିଜେଇ ଦେଉଛି, କୁଦି ଦେଉଛି, କୁଦିକି ହିଁ ସଫା କରିଦେଉଛି। ଚାଲନ୍ତୁ, ଗୁଡ଼୍ ନାଇଟ୍ ସାଙ୍ଗମାନେ।